ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ପିଏମ୍ ଶ୍ରୀ ମହନ୍ତ ଶ୍ରୀ ପରାଙ୍କୁଶ ବିଦ୍ୟାପୀଠ ସାମନ୍ତିଆପଲ୍ଲୀଠାରେ ବିଦ୍ୟାଳୟ ସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ ବହୁ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରିଥିବା ବେଳେ ପ୍ରଧାନ ଶିକ୍ଷକ ନାରାୟଣ ରାଓ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବରେ ପାତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ଚରଣ ସୋରେନ, ଶ୍ରୀ ଭରତପତି ମହାବିଦ୍ୟାଳୟର ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ବେହେରା, ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ମଧୁସ୍ମିତା ପୃଷ୍ଟି, ସ୍ଥାନୀୟ ସରପଞ୍ଚ ଏନ୍ ତିରୁପତି, ସମିତି ସଭ୍ୟ ପ୍ରଶାନ୍ତ ସାହୁ, ପରିଚାଳନା ସଭାପତି ଏନ୍ ସଦାନନ୍ଦ, କେ କୃଷ୍ଣ ରାଓ ଓ ଶିକ୍ଷାବିତ୍ ଦିବାକର ପଲାଇ ପ୍ରମୁଖ ମଞ୍ଚାସୀନ ରହି ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ, ଓଡ଼ିଆ ଭାଷା ସାହିତ୍ୟ ସୃଜନୀ ଓ କ୍ରୀଡ଼ା କ୍ଷେତ୍ରକୁ ଭିତ୍ତି କରି ନୃତ୍ୟ ଓ ଯୋଗ ପ୍ରଦର୍ଶନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସିଲ୍ ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚରେ ପାଲା ଓ ପ୍ରହ୍ଲାଦ ନାଟକ ପରିବେଷଣ କରାଯାଇଥିଲା। ଏ ମୋହନ ରାଓ ମଞ୍ଚ ପରିଚାଳନା କରିଥିବା ବେଳେ ବସନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କ୍ରୀଡ଼ା ଶିକ୍ଷକ ଅରୁଣ କୁମାର ସାହୁଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜି ଯେଉଁ ପିଏମ୍ ଶ୍ରୀ ଉତ୍ସବ ହେଉଛି ସାମନ୍ତିଆପଲ୍ଲୀ ହାଇସ୍କୁଲରେ, ସେ ହାଇସ୍କୁଲ ଆପଣ ଦେଖିଥିବେ, ପାଭିଲିୟନ ଗୁଡ଼ାକ ପିଲାମାନେ ପ୍ରସ୍ତୁତ କରିଛନ୍ତି। ଆମର ଯେଉଁ ଚାରିଟି କ୍ଲବ୍ ଅଛି, ଜିଜ୍ଞାସା, କୌଶଳୀ, ସାହିତ୍ୟ ସୃଜନୀ ଏବଂ କ୍ରୀଡ଼ାଙ୍ଗନା, ସେଇ କ୍ଲବ୍ରୁ ସେମାନେ କ'ଣ ଶିଖିପାରୁଛନ୍ତି ଏବଂ ସେମାନେ କ'ଣ ତାଙ୍କର ପ୍ରାକ୍ଟିକାଲ ଲାଇଫ୍ରେ ୟୁଜ୍ କରିପାରୁଛନ୍ତି, ସେଇ ସବୁକୁ ସେମାନେ ରିପ୍ରେଜେଣ୍ଟ କରିଛନ୍ତି। ତା ସହ ଆପଣମାନେ ଲକ୍ଷ୍ୟ କରିଥିବେ, ଆମର ଯେଉଁ ବିକଶିତ ଓଡ଼ିଶା କିମ୍ବା ବିକଶିତ ଭାରତର ଲକ୍ଷ୍ୟ ଅଛି, ବିକଶିତ ଓଡ଼ିଶାରେ ଗୋଟେ ଗାଁଟେ କିପରି ଭାବେ ଦେଖାଯିବା ଦରକାର, ଗୋଟେ ଗାଁରେ କେଉଁ ପ୍ରକାର ସୁବିଧା ରହିବା ଦରକାର, ତତ୍ସହିତ ବିକଶିତ ଓଡ଼ିଶାରେ ସେମାନଙ୍କର ଭୂମିକା କ'ଣ ହେବ, ସେମାନେ ମଧ୍ୟ ତା ପ୍ରତି କ୍ଲିଅର ହେଉଛନ୍ତି, ସମସ୍ତଙ୍କୁ ଜଣେଇ ପାରୁଛନ୍ତି। ଏମିତି ଯଦି ଏଇଭଳି ପ୍ରୋଗ୍ରାମ ମାଧ୍ୟମରେ ଆମେ କ'ଣ କରିପାରିବା ନା ପିଲାମାନଙ୍କୁ ଆୱେର୍ କରେଇ ପାରିବା, ସୋ that ସେମାନେ ଭବିଷ୍ୟତରେ ଆମର ବିକଶିତ ଓଡ଼ିଶା ଗଠନରେ, ଆମର ରାଜ୍ୟକୁ ବିକଶିତ କରିବାରେ ନିଶ୍ଚିତ ଭାବରେ ଆମେ ତ ଆମର ଯେଉଁ ଅଛନ୍ତି ପ୍ରଧାନ ଶିକ୍ଷକମାନଙ୍କୁ ତା ପ୍ରତି ଆମେ ଆୱେର୍ କରେଇଛୁ। ଏବେ ଯେମିତିକି ଆମର ବହୁତ ଜାଗାରେ ଆମେ ଦେଖୁଥିଲୁ ଯେ ଯେଉଁମାନେ ତେଲୁଗୁ ରଖୁଛନ୍ତି ଫାର୍ଷ୍ଟ ଲାଙ୍ଗୁଏଜ୍, ସେମାନେ ଥାର୍ଡ଼ ଲାଙ୍ଗୁଏଜ୍ ଓଡ଼ିଆ ନେବା ପାଇଁ ସୁବିଧା ହେଉନଥିଲା। କିନ୍ତୁ ଏବେ ଆମେ ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ଅନୁରୋଧ କରିଛୁ ଏବଂ ଏଟାକୁ ଏନସିଓର କରାଉଛୁ ଯେ ସେମାନେ ଯେମିତି ଥାର୍ଡ଼ ଲାଙ୍ଗୁଏଜ୍ ତାଙ୍କର ଓଡ଼ିଆ ରଖିପାରିବେ, ଯେଉଁଟାକି ଆମେ ରିସେଣ୍ଟଲି ହିଁ ପୁରା ଡାଟା ରେଡ଼ି କରିଛୁ। ଆଉ ସେମାନଙ୍କର ଯେମିତି ଫର୍ଦର ଓଡ଼ିଆ କ୍ଲାସେସ୍ ହେଇପାରିବ, ସେମାନଙ୍କର ବୁକ୍ ଠିକ୍ ଟାଇମ୍ରେ ସେମାନଙ୍କୁ ବହି ମିଳିପାରିବ, ସେ ପ୍ରତି ମଧ୍ୟ ଆମେ ଧ୍ୟାନ ଦେଇଛୁ। ଦେଖନ୍ତୁ, ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ତ ପାତ୍ରପୁରରେ ବହୁତ ଅଧିକ ଅଛନ୍ତି। ଏବେ ଆପଣମାନେ ଜାଣିଥିବେ, ଗୋଟେ ଆସ ସ୍କୁଲ ଯିବା ଆମର ଅଭିଯାନ ଅନୁସାରେ ଆମେ ବହୁତ ଡ୍ରପ୍ ଆଉଟ୍ ପିଲାଙ୍କୁ ଆଡ଼ମିସନ୍ କରେଇଛୁ। ଆଜି ପର୍ଯ୍ୟନ୍ତ ପାତ୍ରପୁର ହେଉଛି ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ, ଯିଏ ପରସେଣ୍ଟେଜ୍ ୱାଇଜ୍ ଯଦି ଆପଣ ଦେଖିବେ, ଆମର ପାଖାପାଖି 30% ପିଲାଙ୍କୁ ଆମେ ଏଇ ଭିତରେ ହିଁ ଆଡ଼ମିସନ୍ କରେଇଛୁ। କିନ୍ତୁ ନମ୍ବର ଅନୁସାରେ ଦେଖିଲେ ଆମେ ହେଉଛେ ପ୍ରଥମ। 300 ପାଖାପାଖି, 300 ପ୍ଲସ୍, ଆମେ ପାଖାପାଖି 309 ପିଲାଙ୍କୁ ଏବେ ପର୍ଯ୍ୟନ୍ତ ଡ୍ରପ୍ ଆଉଟ୍ ଯେଉଁମାନେ ଥିଲେ ସେମାନଙ୍କୁ ଆଡ଼ମିସନ୍ କରେଇ ସାରିଛୁ। ତା ସହିତ ଆମର ଯେଉଁ ଉଲ୍ଲାସ ପ୍ରୋଗ୍ରାମ୍ ଅଛି, ଯେଉଁଠି ପିଲାମାନେ ବିଲକୁଲ ବି ପାଠ ପଢ଼ିନାହାନ୍ତି, ସେଇଥିରେ ମଧ୍ୟ ଆମେ କିଛି କିଛି ପିଲାମାନଙ୍କୁ ଏନରୋଲ୍ କରେଇଛୁ। ଆମର ଗୋଟେ ମେଗା କ୍ୟାମ୍ପ କରାଯାଇଛି ଏସ୍ଆଇଓଏସ୍ର, ଯେଉଁଥିରେ ପିଲାମାନଙ୍କୁ ଯେଉଁମାନେ ଡ୍ରପ୍ ଆଉଟ୍ ଅଛନ୍ତି ଏସ୍ଆଇଓଏସ୍ ଏବଂ ଏନ୍ଆଇଓଏସ୍ରେ 10th ଆଉ +2ରେ ସେମାନଙ୍କୁ ଆଡ଼ମିସନ୍ କରିବା ପାଇଁ ମଧ୍ୟ ଆମକୁ ଉତ୍ସାହିତ କରାଯାଉଛି।
ମହନ୍ତ ଶ୍ରୀ ପରାଙ୍କୁଶ ବିଦ୍ୟାପୀଠ, ଯେଉଁଟାକି ପିଏମ୍ ଶ୍ରୀ ପରାଙ୍କୁଶ ବିଦ୍ୟାପୀଠ, ତାର ପ୍ରଥମ ପିଏମ୍ ଶ୍ରୀ ଉତ୍ସବ ପାଳନ କରୁଛି ଆଜି। ଏ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛି, କାହିଁକିନା ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ପିଲାମାନଙ୍କ ଭିତରେ ଯେଉଁ ରହିଛି ଗୁଣ, ତାକୁ ପରିପ୍ରକାଶ କରିବା ପାଇଁ ସେ ତାକୁ ଯେଉଁ ସେ ସାଇନ୍ସ କ୍ଷେତ୍ରରେ କୁହନ୍ତୁ କି ଆପଣମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ କି ଆପଣଙ୍କର ସଂଖ୍ୟା ଜ୍ଞାନ ବିଷୟରେ କୁହନ୍ତୁ, ବିଭିନ୍ନ ବିଷୟରେ ଆପଣଙ୍କର ଆତ୍ମନିର୍ଭରଶୀଳ ହେବା ପାଇଁ ଯେମିତି ବିଜନେସ୍ ମାଇଣ୍ଡେଡ଼ ହେଇକି ସେମାନେ ଯେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇକି ଯେମିତି ଆତ୍ମନିର୍ଭରଶୀଳ ହେଇପାରିବେ, ତ ଏସବୁ କ୍ଷେତ୍ରରେ ପିଲାମାନେ ତାଙ୍କର ଟ୍ୟାଲେଣ୍ଟ ଯେଉଁଟା ରହିଛି ତାକୁ ସେମାନେ ପରିପ୍ରକାଶ କରିଛନ୍ତି। ଏହି ପଲ୍ଲୀଶ୍ରୀ, ଏଇ ଯେଉଁ ପିଏମ୍ ଶ୍ରୀ ମେଳା ହେଉଛି ମଧ୍ୟ, ପିଏମ୍ ଶ୍ରୀ ଉତ୍ସବ ହେଉଛି, ଏଥିରେ ସେମାନଙ୍କର ଭିତରେ ଅନ୍ତରରେ ଥିବା ତାଙ୍କର ଯେଉଁ ଜ୍ଞାନ ରହିଛି ତାକୁ ଏକ୍ଜିବିସନ୍ ମାଧ୍ୟମରେ ପ୍ରକାଶ ମଧ୍ୟ କରିଛନ୍ତି। ଆଉ ଏଥିରେ ଯେମିତି ବିକଶିତ ଭାରତର ଲକ୍ଷ୍ୟ ନେଇକି ବା ଭାରତ ଆଗକୁ ବଢ଼ୁଛି, ବିକଶିତ ଓଡ଼ିଶା ଯେମିତି 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶାର ଯେଉଁ ଲକ୍ଷ୍ୟ ରଖିକି ଆଗକୁ ଯାଉଛି, ସେଥିରେ ମଧ୍ୟ ପିଲାମାନେ ତାଙ୍କର ଯେମିତି ଅର୍ଗାନିକ୍ ଚାଷ ଉପରେ ଯେମିତି ଗୁରୁତ୍ୱ ଦେଇଛନ୍ତି, ଯେମିତି ସ୍ମାର୍ଟ ଗ୍ରାମ ଉପରେ, ସ୍ମାର୍ଟ ଭିଲେଜ ଉପରେ ଯେମିତି ଗୁରୁତ୍ୱ ଦିଆଯାଇଛି, ପରିବେଶ ଉପରେ ଯେମିତି ଗୁରୁତ୍ୱ ଦିଆଯାଇଛି, ଆଉ ଏଇଭଳିଆ ଉତ୍ସବ ଦ୍ୱାରା ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଯେଉଁ ମେଧାବୀ ରହିଛି, ପିଲାମାନଙ୍କୁ ଯେମିତି ଗୁଣାତ୍ମକ ମାନର ଶିକ୍ଷାର ଯେଉଁ ଆବଶ୍ୟକତା ରହିଛି, ଏଇ ଉତ୍ସବର କନସେପ୍ଟ ହେଉଛି ତାହା। ପିଏମ୍ ସାଂସଦ, ଯେଉଁଟାକି ସାଂସଦ ଖେଳ ଉତ୍ସବ ହେଲା, ସେଥିରେ ମଧ୍ୟ ଆମର ଯେମିତି ବ୍ଲକ ସ୍ତରରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଲା, ତାକୁ ବ୍ଲକ ସ୍ତରରେ ଯେଉଁମାନେ ସିଲେକ୍ସନ୍ ହେଲେ ସେମାନଙ୍କୁ ଜିଲ୍ଲା ସ୍ତରରେ ନେବା ପାଇଁ ମଧ୍ୟ ଯେଉଁ ଅସୁବିଧା ରହିଥିଲା, କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ ତାକୁ ଇଣ୍ଟରଭେନ୍ କରିକି, ଏ ଯେ ମୋର ଦାୟିତ୍ୱ ରହିଛି ଯେ ମୋ ଅଞ୍ଚଳର ପିଲାମାନେ ଜିଲ୍ଲାକୁ ଖେଳିବାକୁ ଯିବେ, ତ ମୁଁ ନିଜେ ତାକୁ ଦାୟିତ୍ୱ ନେଇକି ସେମାନଙ୍କ ବସ୍ ଆରେଞ୍ଜ କରିକି ମୁଁ ନିଜ ବ୍ୟବସ୍ଥାରେ ମୁଁ ତାକୁ କରେଇଥିଲି ମଧ୍ୟ। ଆଉ ଯେତେ ଯାହା ବାଧା ଆସିଲେ ମଧ୍ୟ କିନ୍ତୁ ଆମେ ଆମର ନିଜର ମାନବିକତା ଦୃଷ୍ଟିରୁ ଆମେ ତାକୁ ମେଣ୍ଟେନ୍ କରିକି ଆମେ ତାକୁ ଯତ୍ପରନାସ୍ତି ଚେଷ୍ଟା ମୁଁ କରିଥିଲି ମଧ୍ୟ। ଆଉ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ଅବହେଳା ରହୁଛି କି ଯେଉଁଠି ଅସୁବିଧା ରହୁଛି ମଧ୍ୟ, ତାକୁ ମଧ୍ୟ ଆମେ ସମସ୍ତେ ଆମ ଭିତରେ ସମନ୍ୱୟ ରକ୍ଷା କରିକି ତାକୁ ଯେମିତି ଆଉ ଭବିଷ୍ୟତରେ ନ ହେଇପାରିବ, ସେଥିପ୍ରତି ମଧ୍ୟ ଆମେ ସମସ୍ତେ ଦୃଷ୍ଟି ଦେଇକି ଆମ ପିଲା
ସରୋଜ କୁମାର ପ୍ରଧାନ। କେ ଗାୟତ୍ରୀ ରେଡ୍ଡି।
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।